ଜୟ ଜଗନ୍ନାଥ। ମୁଁ ହେଲି ପିଙ୍କି ଆଣ୍ଡ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ପିଙ୍କି ମିକି ବ୍ଲଗ୍ସ। ଆଣ୍ଡ ଏଇଟା ମୋର ଫୋର୍ଥ ଭିଡ଼ିଓ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଚ୍ୟାନେଲକୁ ଏତେ ସପୋର୍ଟ କରୁଛନ୍ତି ଆଣ୍ଡ ଏତେ ଭଲ ପାଇବା ଦେଉଛନ୍ତି। ତ ଗୋଟେ କଥା କହିବାକୁ ଚାହୁଁଛି କି ମୋର ବହୁତ ସାରା ଫ୍ରେଣ୍ଡସ୍ ମାନେ ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମରେ ମୋତେ ବାର ବାର ପଚାରିଛନ୍ତି କି ପିଙ୍କି ମିକି ବ୍ଲଗ୍ସ ଯେଉଁ ମୁଁ ଚ୍ୟାନେଲ୍ ନାଁ ଦେଇଛି, ପିଙ୍କି ତ ମୁଁ, ମିକି କିଏ? ତ ଯେଉଁମାନେ ଜାଣିଛ କି ମିକି କିଏ, ସେମାନେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। ଆଉ ଆଜି ମୁଁ ଦେଖେଇବି କି ମିକି କିଏ। ଏବେ ହେଲାଣି ସକାଳ 9ଟା, 9:30 ପାଖାପାଖି ହେଲାଣି। ତ ଚାଲନ୍ତୁ ଦେଖିବା କି ମିକି କ'ଣ କରୁଛି ଆଉ ମିକି କିଏ। ଶୋଇଛି, ଚାଲନ୍ତୁ ତାକୁ ଉଠେଇବା। ମିକି, ଏ ମିକି, ଏ ଯାଏ ଉଠିନୁ କ'ଣ? ହୁଁ, ଉଠୁନୁ ମିକି, ଉଠୁ ଉଠୁ ମିକି। କି ଯିଏକି ବହୁତ ରାଗି ଯାଉଛି। କ'ଣ ହେଲା, ରାଗୁଛୁ କାହିଁକି? କେତେ ଶୋଇବୁ ଲୋ, ଉଠି ପଡ଼ ମିକି। ସେ ଉଠୁନି, ତାକୁ ବହୁତ ନିଦ ଲାଗୁଛି। ଛୁଆଟାକୁ ଜମାରୁ ଉଠିବନି ଏବେ ସେ। ଉଠୁ, ତା ଆଖି ବି ଖୋଲୁନି। ମୁଁ ତାକୁ ଉଠେଇକି ଦେଖାଉଛି। ପଳେଇ ଆସିଛି ଆଣ୍ଡ ମୋତେ ଭୋକ ବହୁତ ଜୋରସେ ଲାଗିଲାଣି। ମୁଁ ଏବେ ଟିକେ ବ୍ରେକଫାଷ୍ଟ କରିବି। ତାପରେ ଘରେ ବହୁତ ଥଣ୍ଡା ଲାଗୁଛି ନା, ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଛି ବସିକି ବ୍ରେକଫାଷ୍ଟ କରିବା ପାଇଁ। ଆଜି ଆମ ଘରକୁ ମୋ ବଡ଼ ମାଉସୀ ଆଣ୍ଡ ବଡ଼ ମଉସା ଆସିଛନ୍ତି ରାଉରକେଲାରୁ। ସିଏ ଆଣିଥିଲେ କିଛି ଖାଇବା ଜିନିଷ, ଯେମିତିକି ଛେନାପୋଡ଼, ଯାହା ଯାହା ସବୁ ଅଛି ସେଗୁଡ଼ା ସବୁ ଆଣିଥିଲେ। ଆଉ ମୁଁ ତ ଏତେ ସାରା କିଛି ଖାଏ ନା, ଖାଇବ। ଚାଲନ୍ତୁ ତାକୁ ନେ। ଏଇଟା ଅନେଇଲୁ, ଆଉ ଖାଇବୁ? ନା, ସବୁ ଖାନି, ସବୁ ଖାନି, ଅଳ୍ପ ଖା, ଅଳ୍ପ ଖା, ଅଳ୍ପ। ଟୋଟାଲ ରେଡ଼ି ହେଇସାରିଲିଣି ସବୁ କାମ ସାରିକି। ଆଜି ମଉସା ମାଉସୀ ଆସୁଛନ୍ତି, ସେଥିପାଇଁ ଆମର ଏବେଠାରୁ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ତ ଦେଖିବା ଚାଲନ୍ତୁ କି ମା କ'ଣ କରୁଛନ୍ତି। ଭଜା ଚାଲିଛି। ମାଛ ଭଜା ସରିଲା ପରେ ମା ଆଜି କି ରେସିପି କରିବେ ମାଛର, ସେଇଟା ମୁଁ ସେୟାର କରିବି। ମାଛ ଭଜା ସରିଲା ପରେ ଏବେ ମାଟି ଆଳୁକୁ ଭଜା ହେଉଛି। ଭଜା ହେଇସାରିଲେ ତାପରେ ସାରୁ ଆଳୁକୁ ବି ମଧ୍ୟ ଭଜା ଯିବ। ଫାଇନାଲି ରୋଷେଇ ସରିସାରିଛି। ଏବେ ସବୁ ଖାଇବାକୁ ଆସି ବସିବେ। ବଢ଼ା ସାରିଲାଣି ଏଠିକି। ଏବେ ହେଇଛି ମାଛ ତରକାରୀ, ପାମ୍ପଡ଼, ସାଲାଡ଼ ଆଉ।
ଚୋଖା ହେଇଛି, ବିଲାତି ବାଇଗଣ ଚୋଖା। ମଉସା ମାଉସୀ ବି ଆସିବେ। କରିସାରିଲେଣି। ଇଏ ହେଲେ ମୋ ବଡ଼ ମଉସା। ମଉସା ଟିକେ ହାଇ କରିଦେଲେ। ଆଉ ଇଏ ହେଲେ ମୋ ବଡ଼ ମା, ସବୁଠୁ ବଡ଼ ମା। ଆଉ ଆମେ ଏବେ ସବୁ ଖାଉଛୁ, ଖାଇସାରିଲା ପରେ ଦେଖାହେବ। ମୋର ଆଜିକାର ବ୍ଲଗ୍ ଯଦି ଆପଣଙ୍କୁ ମୋ ବ୍ଲଗ୍ ଟିକିକି ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ। ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ଯେହେତୁ ମୁଁ ଏବେ ନୂଆ ନୂଆ ବ୍ଲଗ୍ କରୁଛି, ସେଥିପାଇଁ ମୋର କିଛିଟା ମିଷ୍ଟେକ୍ ହେଉଥିବ। ଯଦି ଆପଣ ସେଇଟା ମୋତେ କହିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇ ପାରିବେ, ତାକି ମୁଁ ନେକ୍ସଟ ଭିଡ଼ିଓରେ ସେ ଭୁଲ ନ କରିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଯଦି ଆପଣ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ମୁଁ ଆସୁଥିବା ନେକ୍ସଟ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ।